ବଢୁଛି କରୋନା, ଫେରୁଛନ୍ତି ପ୍ରବାସୀ। ମାଲକାନଗିରି ମୋଟୁ ଚେକପୋଷ୍ଟ ଦେଇ ଘର ବାହୁଡ଼ା ଶହ ଶହ ଶ୍ରମିକ। ଜିଲ୍ଲା ପ୍ରଶାସନର କଡ଼ାକଡ଼ି ଚେକିଂ ଏବଂ ଟେଷ୍ଟିଂ। ନେଗେଟିଭ୍ ରିପୋର୍ଟ ନଥିଲେ ବାଧ୍ୟତାମୂଳକ ହୋମ୍ ଆଇସୋଲେସନ। ପୁଣି ଚାଷୀ ପାଦରେ କରୋନା ବେଡ଼ି। ସୀମା ସିଲ୍ ଏବଂ ସପ୍ତାହାନ୍ତ ଲକଡାଉନ ସାଜିଛି କାଳ। ନବରଙ୍ଗପୁରରେ ବିଲରେ ନଷ୍ଟ ହେଉଛି ପରିବା। ବଜାରରେ ବି ମିଳୁନି ଉଚିତ ମୂଲ୍ୟ। ଚାଷୀର ହାତ ଖାଲି, ରୋଜଗାର ଠପ୍। ସୁବର୍ଣ୍ଣପୁର ବୀରମହାରାଜପୁରରେ କିଡନୀ ରୋଗ ଆତଙ୍କ। ଘଣ୍ଟପାଲି ଗାଁରେ 4 ବର୍ଷରେ ଗଲାଣି 6 ଜୀବନ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଆହୁରି 15 ରୋଗୀ। ଦୂଷିତ ପାଣି ରୋଗର କାରଣ ନେଇ ଗାଁ ଲୋକଙ୍କ ଆଶଙ୍କା। ଚିକିତ୍ସା ଏବଂ ସହାୟତା ଦାବି। କଅଁଳ ବୟସରେ ରୋଗ କଷ୍ଟ। ବାଲେଶ୍ୱର ପନ୍ତା ଗାଁର 5 ବର୍ଷୀୟ ମଜବୁର ରେହମାନଙ୍କୁ କ୍ୟାନ୍ସର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଲୋଡ଼ିଲେ ପରିବାର। ଝାରସୁଗୁଡ଼ାର ଚର୍ଚ୍ଚିତ ଝିଅ ଜଳକନ୍ୟା ସୋନିଙ୍କର ବାଜିଲା ସାହାନାଇ। କୋଭିଡ କଟକଣା ଭିତରେ ହେଲା ଛତିଶଗଡ଼ ଧରମଜୟଗଡ଼ର ପୁରୁଷୋତ୍ତମ ସୋନିଙ୍କ ବାହାଘର। କନ୍ୟାଦାନ କଲେ ବ୍ରଜରାଜନଗର ବିଧାୟକ ଏବଂ ସହଧର୍ମିଣୀ। ପୁରା ଗାଁ ଉତ୍ସବ ମୁଖର। ଏବଂ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ବାଲେଶ୍ୱରରେ ଝିପିଝିପି ବର୍ଷା। କେନ୍ଦୁଝରରେ ଘଡ଼ଘଡ଼ି ସହିତ ହେଲା ବର୍ଷା। ହରିଚନ୍ଦନପୁର ବ୍ଲକ ପିଠାଗୋଳାରେ ଗଛ ପଡ଼ି ଭାଙ୍ଗିଲା ଲୋକଙ୍କ ଘର ଏବଂ ଗାଡ଼ି।